ଜାତୀୟ କଂଗ୍ରେସ ଜିନ୍ଦାବାଦ। ଜାତୀୟ କଂଗ୍ରେସ ଜିନ୍ଦାବାଦ। ପେଟ୍ରୋଲ ଡିଜେଲ ଦର କମବା ଆମର ଦାବି। ପେଟ୍ରୋଲ ଡିଜେଲ ଦର କମବା ଆମର ଦାବି।
ପ୍ରତ୍ୟେକ ଦିନ ହ୍ରାସ ପାଉଥିଲା ବେଳେ ଭାରତ ଏପରି ଏକ ରାଷ୍ଟ୍ର ପାଲଟି ଯାଇଛି, ଯେଉଁଥିରେ କି ତୈଳ ଦର ପ୍ରତ୍ୟେକ ଦିନ ବୃଦ୍ଧି ପାଉଛି ଏବଂ ଜାନୁଆରୀ ମାସରୁ ମାର୍ଚ୍ଚ ମାସ ଭିତରେ, ଫେବୃଆରୀ ମାସ ଭିତରେ, ପାଖାପାଖି 2 ମାସ ଭିତରେ 20 ଥର ତୈଳ ଦର ବୃଦ୍ଧି ପାଇଛି। ତ ୟାର ପ୍ରତିବାଦରେ ଭାରତୀୟ ଜାତୀୟ କଂଗ୍ରେସ ଆଜି 6 ଘଣ୍ଟାର ଡାକରା ଦେଇଛି। ତୈଳ ଦର ବୃଦ୍ଧି ଦ୍ୱାରା ଅତ୍ୟାବଶ୍ୟକ ସାମଗ୍ରୀ ନାହିଁ ନଥିବା ଦରଦାମ ବୃଦ୍ଧି ପାଇଲାଣି ଏବଂ ଆଜି ସକାଳୁ ଯେଉଁପରି ଭାବରେ 50 ଟଙ୍କା ସିଲିଣ୍ଡର ପିଛା, ଗ୍ୟାସ୍ ସିଲିଣ୍ଡର ପିଛା ବୃଦ୍ଧି କରାଗଲା, ଏଥିରେ ଲୋକଙ୍କର ଆର୍ଥିକ ମେରୁଦଣ୍ଡ ଭାଙ୍ଗିଯିବ। ବିଶେଷ କରି ମଧ୍ୟବିତ୍ତ ପରିବାର ଏବଂ ଗରିବ ପରିବାର ବହୁତ ପ୍ରଭାବିତ ହେବେ। କିନ୍ତୁ ସରକାର ସମ୍ପୂର୍ଣ୍ଣ ନୀରବ। ପାଣ୍ଠି ସଂଗ୍ରହ କରିବା ଏବଂ ରାଜସ୍ୱ ଆଦାୟ କରିବା ନାଁରେ ଲୋକଙ୍କୁ ଯେଉଁ ପ୍ରକାର ଲୁଟ୍ କରୁଛନ୍ତି, ଏହାର ଜବାବ ଆଗାମୀ ଦିନରେ ଓଡ଼ିଶାବାସୀ ସେମାନଙ୍କୁ ଦେବେ। ଏବଂ ଆଜି ଆପଣ ଦେଖୁଥିବେ ଯେ ଜନସାଧାରଣ ଆଜି ସମସ୍ତେ ଏ ବନ୍ଦରେ ସାମିଲ ହେଇଛନ୍ତି। ଦୋକାନ ବଜାର ଅଫିସ ସବୁ ବନ୍ଦ ଅଛି, ଗାଡ଼ି ଚଳାଚଳ ବନ୍ଦ ଅଛି ଏବଂ ଶାନ୍ତିପୂର୍ଣ୍ଣ ଭାବରେ ଏ ବନ୍ଦକୁ ସଫଳ କରାଉଥିବାରୁ ଭାରତୀୟ ଜାତୀୟ କଂଗ୍ରେସ ସମସ୍ତଙ୍କୁ ସାଧୁବାଦ ଜଣାଉଛି, ଧନ୍ୟବାଦ ଜଣାଉଛି ଏବଂ ସରକାରଙ୍କୁ ଚେତାବନୀ ଦେଉଛି, ଯଦି ଖୁବ୍ ଶୀଘ୍ର ତୈଳ ଦର ଉପରେ ଯଦି ଲଗାମ ନ ଲଗାଯାଏ, ତାହେଲେ ଆଗାମୀ ଦିନରେ ପରିସ୍ଥିତି ଭୟାବହ ହେବ।
ପ୍ରଦେଶ କଂଗ୍ରେସ କମିଟିର ଚିଠି ଥିଲା ସମ୍ମାନୀୟ ମୁଖ୍ୟମନ୍ତ୍ରୀଙ୍କୁ ଯେ ସାରା ଭାରତରେ ଯେଉଁଭଳି ଭାବରେ ତୈଳ ଦର ବଢ଼ୁଛି, ଅନ୍ତତଃ ଆମ ଓଡ଼ିଶାର ଟିକସରୁ କିଛି ତାକୁ ବଜେଟରେ ନେଇ ତାକୁ ଟିକସ କମାଯାଉ। କିନ୍ତୁ ଦୁଃଖର କଥା, ଆଜି ପର୍ଯ୍ୟନ୍ତ 15 ଦିନ ହୋଇଗଲା, ସରକାର ଏଥିପ୍ରତି ଦୃଷ୍ଟିପାତ କଲେ ନାହିଁ। ତେଣୁ ଆଜି ସାରା ଓଡ଼ିଶାରେ ବନ୍ଦ ଡାକରା ଦିଆଯାଇଛି। ଇଏ 6 ଘଣ୍ଟା ବନ୍ଦ ସାରା ନବରଙ୍ଗପୁର ଜିଲ୍ଲାରେ ପ୍ରଭାବ ପଡ଼ିଛି ଏବଂ ସମ୍ପୂର୍ଣ୍ଣ ଦୋକାନ ବଜାର ଠପ୍ ହୋଇପଡ଼ିଛି ଏବଂ ଆଜି ଚା ଦୋକାନଟି ବି ଖୋଲି ନାହିଁ। ଏଥିରୁ ଅନୁମାନ କରି ହେଉଛି ଯେ ନବରଙ୍ଗପୁର ଜିଲ୍ଲାବାସୀ ଏ ବନ୍ଦକୁ ପୂର୍ଣ୍ଣ ସମର୍ଥନ ଦେଇଛନ୍ତି। ଆଜି 10 ଗୋଟି ବ୍ଲକ, 2 ଗୋଟି ପୌରାଞ୍ଚଳରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି।
ସାରା ଭାରତ ବର୍ଷରେ ତୈଳ ଦରର ଅହେତୁକ ବୃଦ୍ଧି ଯୋଗୁଁ ଜନସାଧାରଣ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଏହି ପରିପ୍ରେକ୍ଷୀରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆଜି 6 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଏଥିରେ ଜନସାଧାରଣଙ୍କର ସ୍ୱତଃପ୍ରବୃତ୍ତ ଭାବେ ସମ୍ପୃକ୍ତି ରହିଛି ଏବଂ ଏହାକୁ ପୂର୍ଣ୍ଣ ମାତ୍ରାରେ ସମସ୍ତେ ସମର୍ଥନ କରୁଛନ୍ତି। ତୈଳ ଦର ବୃଦ୍ଧି ଯୋଗୁଁ ଜନଜୀବନ ଆଜି ଅସ୍ତବ୍ୟସ୍ତ ହେଇଛି ଏବଂ ସାଧାରଣ ଲୋକଙ୍କ ପାଇଁ ଯେଉଁ ପ୍ରକାର ଦରଦାମ ବୃଦ୍ଧି ହେଉଛି ଏବଂ ତୈଳ ଦର ବଢ଼ିବା ଦ୍ୱାରା ଲୋକଙ୍କର ସାର୍ବଜନୀନ ବସ୍ତୁ ଅଛି, ଏଥିରେ ସେମାନଙ୍କର ଯେଉଁ ଅହେତୁକ ଭାବେ ବୃଦ୍ଧି ପାଉଛି, ତାକୁ ବିରୋଧ କରି ପ୍ରଦେଶ କଂଗ୍ରେସ କମିଟି ଡାକରାରେ ଆଜି ଜନସାଧାରଣ ସାମିଲ ହେଇଛନ୍ତି। ଏବଂ ଏହା ଆଗାମୀ ଦିନରେ ମଧ୍ୟ ଯେଉଁ ତୈଳ ଦର ନିୟନ୍ତ୍ରଣକୁ ଆସିବନି, ତାହେଲେ ଏହି ଆନ୍ଦୋଳନ ଆଗକୁ ଆହୁରି ବ୍ୟାପକ କରାଯିବ।